ଆସନ୍ତା 10 ତାରିଖରେ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀର ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଲୋକାର୍ପଣ ସହିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଉଦ୍ଘାଟନ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ବାସୀଙ୍କୁ ଭେଟିଦେବେ ଅନେକ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଆଦିବାସୀ ଜନନାୟକ ବୀର ବିର୍ସା ମୁଣ୍ଡାଙ୍କ ନାମରେ ପୁଣି ନାମିତ ହେଲା ଆଥଲେଟିକ୍ ଷ୍ଟାଡିୟମ। ଏହି ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଡର୍ଣ୍ଣ ପାର୍କିଂ, ସୁଇମିଂ, ଫୁଟବଲ ସହ ଅନେକ କ୍ରୀଡ଼ା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏହି ଷ୍ଟାଡିୟମ। ଆସନ୍ତା 10ରୁ FIH Hockey Pro League, Team India, Germany, Australia ତିନି ଦେଶ ମଧ୍ୟରେ ହେବ ହକି ଟକ୍କର।
ବିର୍ସା ମୁଣ୍ଡା ଷ୍ଟାଡିୟମଟି ମଧ୍ୟ ସିଏ ହେଉଛି ମାନସ ସନ୍ତାନ ନବୀନ ପଟ୍ଟନାୟକଙ୍କର, ଯାହାକୁ ଲୋକାର୍ପଣ କରିବେ, ଯେଉଁଠିକି ଆପଣଙ୍କର 15,000 ଲୋକ ବସିଲା ଭଳିଆ କାପାସିଟି ହେଇଛି ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସୁଇମିଂ ପୁଲ୍ ହେଇଛି ଏବଂ ଆପଣ ସିନ୍ଥେଟିକ୍ ଟ୍ରାକ୍ ହେଇଛି ଏବଂ ପ୍ରଥମ ଥର ପାଇଁ multi level parking with commercial complex। ବର୍ତ୍ତମାନ ଦେଖନ୍ତୁ, India Pro League hockey match ଆପଣ 10 ତାରିଖ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆ, ଆର୍ଜେଣ୍ଟ ମାନେ ଜର୍ମାନୀ ସବୁ ଟିମ୍ ଆସି ପହଞ୍ଚି ସାରିଲେଣି। ଇଏ ଆଉ ଗୋଟେ ସୌଭାଗ୍ୟ ରାଉରକେଲାବାସୀଙ୍କ ପାଇଁ। ତା ସହିତ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ରାଉରକେଲା ଉପରେ ରିଭ୍ୟୁ କରିବାର କାର୍ଯ୍ୟକ୍ରମ ରହିଛି।